ଦିନେ ସିନା ତନ୍ନ ତନ୍ନ ହୋଇ ଘୁରି ବୁଲିଲେ ମଧ୍ୟ କାହାରି ଗୋଟିଏ ସନ୍ଧାନ ନ ପାଇବି। ଯୌବନର ସିଂହଦ୍ୱାର ମଦନର ଫୁଲଝରି ମଉଳି ଯାଏ ଶରୀର ମୋର। କଣ କରିବି ଯେ? କେତେ ଦିନ ପାଗଳଙ୍କ ପରି ବୁଲିବି ଏଇ ପଞ୍ଚବଟୀ ବନ? ଆଜି ଯାହା ହେଇଯାଉ ନା କାହିଁକି, ହଁ, ଆଜି ଯାହା ହେଇଯାଉ ନା କାହିଁକି, ତନ୍ନ ତନ୍ନ କରିବି ଖୋଜିବି ପଞ୍ଚବଟୀ ବନ। ଆରେ ଏଇ ତ ଏଇ ପଞ୍ଚବଟୀ ବୃକ୍ଷ ତଳେ କେଉଁ ଦୁଇ ଜଣ ନେଇଛନ୍ତି ବିଶ୍ରାମ। ଯାଇ ଦେଖି ସେ ଦୁଇ ଜଣ କିଏ। କି ସୁନ୍ଦର, ଆହୋ କି ସୁନ୍ଦର, କି ସୁନ୍ଦର ଏଇ ନବନାରୀ ଦୁଇ ଜଣ। କହିପାରିବ ଯୁବକ, କଣ ନିଷ୍ଠୁର ତମକୁ ଏଇ ବନବାସ ଡଙ୍ଗା ନା ହୁଏତ ବେଶେ ବେଶେ ବୁଲୁଛି କାହ୍ନା କଥା। ଆରେ ମୋ ବୀର, କୁହ ନା, ଏ ବୀର, ଆସ ନା ମୋ ନିଜ ନାଲି ନାଲି ଓଠରେ ଗୋଟେ ଉମ୍।
ତୁ କିରେ ଗଲା ବନ ସାରି ଜଟାଧାରୀ, ତୋ ରୂପ ଦେଖିରେ ପାଷାଣ ତରଳେ, ତୋ ରୂପ ଦେଖିରେ ପାଷାଣ ତରଳେ। ମୋ ଦେହ ଏ ଗୋଟିଏ ଏ ଆ ମୋ ଦେହ ଯାଉଛି ଦେଖିରେ ପାଷାଣ ତରଳେ, ତୋ ରୂପ ଦେଖିରେ ପାଷାଣ ତରଳେ। ମୋ ଦେହ ଏ ମୋ ଦେହ ଯାଉଛି ଜଳେ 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 ଜଟାଧାରୀ, ଆରେ ଜଟାଧାରୀ। ତୁ କିରେ କଳା ବନଚାରୀ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଜଗେ ପର, ଏବେ ଜଗତ ମୋରେ ପର ରେ ବୀର, ଏବେ ଜଗତ ମୋରେ ପର। ଦେଇକି ଫୁଲ ହାର ସାଜିଦେଲି କଲଙ୍କର ରେ ବୀର, ସାଜିଦେଲି କଲଙ୍କର। ନିବିଡ଼ ବାହୁବର ବନ୍ଧନ ରଖିଲ, ନିବିଡ଼ ବାହୁବର।
ଦେଖିଲେ କପରି ସୁନ୍ଦର ରେ ବୀର, ଦେଖିଲେ କପରି ସୁନ୍ଦର। ଭରା ଯୌବନ ମୋର ସହି ହେଉ ନାହିଁ ପର ରେ ବୀର, ସହି ହେଉ ନାହିଁ ଭାର। କର ତୁ ଅବିଚାର ମାରୁ ତୁ କାମ ଚୋର, କର ତୁ ଅବିଚାର ମାରୁ ତୁ କାମ ଚୋର। ଏ ଜଟିଆ ମୋ ଦେହ ଯାଉଛି ଜଳି ଜଳି ଜଳି, ଜଟାଧାରୀ ଆରେ ଜଟାଧାରୀ, ମତେ କି ଦୟା କଲ ଚାରି, ଜଟାଧାରୀ ଆରେ ଜଟାଧାରୀ। ଆରେ ଆରେ ଦେବ ଘର ଏବେ ସଜ ଚାଲ ହେ ପର ରେ ବୀର, ଏବେ ସଜ ଚାଲ ହେ ପର। ଦେଇକି ତ୍ରିପୁରା ସାଜି ଦେଲି ମିଲନ କର ରେ ବୀର, ସାଜି ଦେଲି ମିଲନ କର। କର ତୁ ଅବିଚାର ମାରୁ ତୁ କାମ ଚୋର, କର ତୁ ଅବିଚାର ମାରୁ ତୁ କାମ ଚୋର। ଜଟାଧାରୀ ଆରେ ଜଟାଧାରୀ, ମତେ କି କଲା ବନଚାରୀ, ଜଟାଧାରୀ ଆରେ ଜଟାଧାରୀ।
ଆରେ କିଏ ତୁମେ ଯୁବକ? ଏ ନିର୍ଜନ ଜଙ୍ଗଲ ପଥରେ ପୁଣି ଘାଇ ସଙ୍ଗେ ବାମା କି ନିମନ୍ତେ କରୁଅଛ ବନବିହରଣ? ଆଉ ହଁ, ଭୟାନକ ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରତି ସେ ଏ ବନ ମଧ୍ୟେ କରୁଛ ଭ୍ରମଣ।
ସୁନ୍ଦରୀ, ହାସ୍ୟ ଲାଗେ ଶୁଣିତ ବା ତାଚ୍ଛଲ୍ୟ ବଚନ। ଏକରେ ତୁମେ ଅବଳା ଦୁର୍ବଳ ନୂତନ ବୟସୀ, ତୁମ ପାଖେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗେ ଅଛନ୍ତି ମୋର ଅର୍ଦ୍ଧାଙ୍ଗିନୀ, ଆଉ ସ୍କନ୍ଧେ ଅଛି ମୋର ଧନୁଶର ଶର। ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର କେହି ବି ଆସୁନ କାହିଁକି, ଏକାବେଳେ ମୋର ହୋଇବେ ବେଦନା। କୁହ କୁହ ଗୋ ସୁନ୍ଦରୀ, କେଉଁ ଦେଶେ ଘର ତୁମର, କାହାର ଦୁଲାଳୀ? ଏଇ ନବଯୌବନ ଧାରଣ କରି କିମ୍ବା ଘୁରି ବୁଲୁଛ ଏ ଘୋର କାନନ ମଧ୍ୟରେ?
ହେ ବୀର, ମୋ ପରି ହୀନ କପାଳୀ ନଥିବେ କି ମଧ୍ୟ। ଆଉ ହଁ, ବିଷାଦ ସତରେ ବିଧି ଦେଇଛି ଭସାଇ, ସେଥିରେ ଉଦ୍ଧରିବାକୁ ନାହିଁ ମୋ ବାଟ, ମୋ ବାଟ।
କିଏ ତୁମେ ଦେବୀ? ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତମେ ଜଣେ ବିବାହିତ। ତୁମ ସ୍ୱାମୀ କିଛି ଭୁଲ ଦେଖି ତାଙ୍କଠାରୁ କରିଛନ୍ତି ଅନ୍ତର ନା କି କାରଣେ ବୁଲୁଛ ଏ ଘୋର କାନନ ଏକାକୀ? କୁହ ଦେବୀ, ଖୋଲି କୁହ।
ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା। ଆଉ।
କନ୍ୟା ମୁହିଁ, ନାମ ମହାସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ,
ହୁଁ
ମହାପ୍ରତାପୀ ସେ ଲଙ୍କାର ନରେଶ, ସାନୁଜ ଭ୍ରାତା କୁମ୍ଭକର୍ଣ୍ଣ ଏବଂ ବିଭୀଷଣ, ଆଉ ଅଗ୍ରଜ ସ୍ୱୟଂ କୁବେର। ହେଲେ ମା, ମୁଁ ହୀନ କପାଳୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋ ମୃତ୍ୟୁ ମୁଖରେ ପତିତ ହୋଇ ଏଇ ସୁନ୍ଦର ସୁଶୀଳକୁ ତ୍ୟାଗ କରି ମତେ ଏକା କରି ଛାଡ଼ି ଚାଲି ଯାଇଛି। ଶୁଣିଲ ତ ମୋର ସମସ୍ତ ପରିଚୟ। ଦେଇ ତବ ପରିଚୟ ସଂଶୟ ଦୂର।
ସୁନ୍ଦରୀ, ମୋ ପରିଚୟ?
ଆରେ ହଁ, ତୁମରି ପରିଚୟ।
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ମୁହିଁ, ନାମ ମୋର ଶ୍ରୀରାମଚନ୍ଦ୍ର। ଏ ହେଉଛନ୍ତି ମୋର ବିବାହିତ ସ୍ତ୍ରୀ, ମିଥିଳା ଦେଶ ଜନକ ଋଷିଙ୍କ ସୁତା, ନାମ ୟାଙ୍କର ସୀତା। ଆଉ କନିଷ୍ଠ ଭାଇ ଲକ୍ଷ୍ମଣଙ୍କୁ ନେଇ ପିତାଙ୍କ ସତ୍ୟ ରକ୍ଷା କରି ଆସିଅଛି 14 ବର୍ଷ ବନେ।
ତାହେଲେ ତୁମେ ଅଯୋଧ୍ୟା ନରେଶ ରାଜା ଦଶରଥଙ୍କର ପୁତ୍ର। ଆରେ, ଏତେ ବଡ଼ ରାଜକୁମାର ସାମାନ୍ୟ ପିତୃସତ୍ୟ ପାଳିବା ପାଇଁ ଆସିଅଛି 14 ବର୍ଷ ବନ।
ତାହେଲେ ମୁଁ ନିଶ୍ଚୟ ରକ୍ଷା କରିବି।
ଆରେ, ମନା କରିବେ ନାହିଁ ତ?
ସୁନ୍ଦରୀ, ପ୍ରଥମେ ତୁମେ କହି ଦେଖ, ଯଦି ସମ୍ଭବ ହୁଏ ତାହେଲେ ମୁଁ ନିଶ୍ଚୟ ରକ୍ଷା କରିବି।
ତେବେ ଶୁଣ ବୀର, ଯୌବନର ଭାର ମୋର ନ ପାଳିଲା ସହି ପାଗଳିନୀଙ୍କ ପରି ବୁଲୁଅଛି ଘୋର ପଞ୍ଚବଟୀ ବନ। ଆଉ ଯଦି ଅଭାଗିନୀର ଅନୁରୋଧ ରକ୍ଷା କରି ଆପଣ ମତେ କରିଥାନ୍ତେ ବିବାହ, ତାହେଲେ ମହା ଆନନ୍ଦରେ କାଟିଥାନ୍ତେ। କୁହ, ତ୍ୟାଗ କର ଏହି ରମଣୀ ଆଉ ଧର୍ମ ପତ୍ନୀ ରୂପେ ମତେ ଗ୍ରହଣ କର। ହଁ, ଲଙ୍କାର ଐଶ୍ୱର୍ଯ୍ୟ ବିପଦ ସମ୍ପଦ ସର୍ବସ୍ୱ ତୁମେ ଭୋଗ କର। କୁହ କୁହ ବୀର, ଗ୍ରହଣ କରିବେ ତ ମତେ ଧର୍ମ?
ସୁନ୍ଦରୀ, ତୁମେ ଏକ ରାଜାଙ୍କ ପତ୍ନୀ, ମତେ ବିବାହ କରି ତୁମେ କି ସୁଖ ଅର୍ଜନ କରିବ ସୁନ୍ଦରୀ?
ତାହେଲେ କଣ ମନରେ ତୁମ ରହିବ ଅସମ୍ପୂର୍ଣ୍ଣ? ବହୁ ଆଶା ନେଇ ଆସିଅଛି ଧାଇଁ ଧାଇଁ ତୁମ୍ଭରି ନିକଟେ। ଆଉ ହଁ, ସତ୍ୟ ସତ୍ୟ ମୁଁ ତ୍ରିଭାର ସତ୍ୟ କରି କହୁଛି, ଆପଣ ମତେ ଯଦି ନାସ୍ତି କରି ଦେଇ ଚାଲିଯାଅ ଗନ୍ତବ୍ୟ ପଥରେ, ତେବେ ମୁଁ ଆତ୍ମହତ୍ୟା କରିବି ମୁଁ ତବ ପାଦ ତଳେ।
ସୁନ୍ଦରୀ, କିପରି ମୁଁ ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ମୁଁ ମଧୁଶଯ୍ୟା ତଳେ, ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ଯାଅ ଗୋ ସୁନ୍ଦରୀ ମୋର କନିଷ୍ଠ ଭାଇ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ଅଧିକ ସୁନ୍ଦର, ମହାଧୈର୍ଯ୍ୟଶାଳୀ ମଧ୍ୟ। ସେ ଯଦି ତୁମକୁ କରିବେ ବିବାହ, ମହାନନ୍ଦରେ କଟାଇବ କାଳ। ନାହିଁ ତାଙ୍କ ପାଖେ ଭାର୍ଯ୍ୟା, ଏକା ରହିଛନ୍ତି କାନନ ମଧ୍ୟରେ।
ସେ କଣ ସତରେ ଧୈର୍ଯ୍ୟବାନ? ସେ କଣ ସତରେ ବଳଶାଳୀ? ତାହେଲେ ଯଦି ମୁଁ ଯାଏ ଆଉ ସେ ମତେ କରନ୍ତି ନାସ୍ତି, ତାହେଲେ ତ ଅସମ୍ପୂର୍ଣ୍ଣ ରହିବ ମନୋରଥ ମୋର।
ମୋ ଜ୍ୟେଷ୍ଠ ଭ୍ରାତା ନିଶ୍ଚୟ ସେ ତୁମକୁ କରିବେ ଗ୍ରହଣ, ନ କରିବି ବିବାଦ।
ହେ ବୀର, ତେବେ ଅବିଳମ୍ବେ ବଢ଼ାଇ ଦିଅ ତୁମର ସେ ଶ୍ରୀହସ୍ତ ଲିଖିତ ପତ୍ର। ମହାନ ଘେନିଯିବି ତୁମ ଭାଇ ଲକ୍ଷ୍ମଣ ପାଶେ, ଆଉ ଗୋଟି ଗୋଟି କରି ସର୍ବ ବିଷୟ କହିବି। ସେ ଯେପରି ମତେ ଧର୍ମପତ୍ନୀ ରୂପେ କରିବେ ଗ୍ରହଣ।
ତାହେଲେ ନିଅ ସୁନ୍ଦରୀ ମୋର ଏଇ ଶ୍ରୀହସ୍ତ ଲିଖିତ ପତ୍ରିକା।
ସୁନ୍ଦରୀ ମୋର ଶ୍ରୀ ହସ୍ତଲିଖିତ ପତ୍ରିକା ନିଅ।
ଓହୋ, କି ପ୍ରକାର ନାରୀ ଏହି, ତିଳେ ମାତ୍ର ଯିବା ପାଇଁ ଦେଉନାହିଁ ସେ ପୁରୁଷ ସାଙ୍ଗକୁ। ନା ନା, ବହୁ ଛଳନା ପ୍ରକାର ଆଣିଲି ଯଦି ପତ୍ର, ଥରୁଟିଏ ମୁଁ ପାଠ କରି ଦେଖିବି କଣ ଲେଖିଛି ସେହି ଜଟାଧାରୀ ରାମ। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ ବିହରେ କାନନେ କର ଆଲିଙ୍ଗନ। ଏହାର ଅର୍ଥ ବାବୁରେ ଲକ୍ଷ୍ମଣ ସଙ୍ଗେ ଘେନି ଏହି ରମଣୀ କର ବନ ବିହରଣ। ପୂର୍ଣ୍ଣ ହୋଇଛି ମମ କାମ। ଏହି ମୁହୂର୍ତ୍ତେ ଯିବି ସେହି ଜଟାଧାରୀ ଲକ୍ଷ୍ମଣ। ଆଉ ଦେଇଣ ଶ୍ରୀହସ୍ତ ଲିଖିତ ପତ୍ର କହିବି ବୁଝାଇ, ସେ ଯେପରି ମତେ ଧର୍ମ ପତ୍ନୀ ରୂପେ କରିବ ଗ୍ରହଣ। ଆଉ ଯଦି ନ କରେ ଗ୍ରହଣ, ତେବେ ସୀତା ସଙ୍ଗତେ ଲକ୍ଷ୍ମଣକୁ ମୁଁ ହରିଣ ଭକ୍ଷଣ। ରାମ ରାମ ଘେନି ଚାଲିଯିବି ଅବିଳମ୍ବେ ଲଙ୍କା। କାହିଁ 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 ସେ ଜଟାଧାରୀ ଲକ୍ଷ୍ମଣ ରୂପ ମାଧୁର୍ଯ୍ୟରେ ହୋଇ ଭରପୂର ବୁଲୁଛି ଏକା ଏ ପଞ୍ଚବଟୀ ବନେ। ଯିବି ନୂଆ ଗୋଟିଏ କାୟା ବିସ୍ତାର କରି ଯିବି ସେ ଜଟାଧାରୀ ଲକ୍ଷ୍ମଣ ପାଶେ ଆସୁଛି ରେ ରାମ ସାନୁ ମାୟା ସୂର୍ପଣଖା ମାୟା ଛଳେ ତ ହରିଣୀ ହଁ ହଁ, ମାୟା ଛଳେ ତ ହରିଣୀ କତେ।
ତୋହରିଣୀ। ହେବ କାମନା, ହେବ କାମନା, ମୋର ପୂରଣ ହେବ ଆଜି କଳ୍ପନା, ଆଇରେ ମୋର ପୂରଣ ହେବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହେବ ମୋ କାମନା। ପ୍ରଶଂସା ପାଇବି, ଜାନକୀ ମାରିବି, ଲଙ୍କା କିଣିଯିବି, ହଇତେ ପାରିବି, ପ୍ରଶଂସା ପାଇବି। ଘୁଷିବ ଘୁଷିବ ମୋ ହୃଦ ବେଦନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା, ହାଇରେ ମୋର ଦୂର ହେବ ଆଜି କଳ୍ପନା। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ, ଆଦରେ ସାଦରେ କରିବେ ଗ୍ରହଣ। ପୁରିବ ପୁରିବ ମନ ବାସନା, ମୋ ମନ ବାସନା, ମୋର ଦୂର ହେବ ଆଜି କଳ୍ପନା, ଆଇରେ ମୋର ଦୂର ହେବ ଆଜି କଳ୍ପନା, ଆଜି ପୂର୍ଣ୍ଣ ହେବ ମୋ କାମନା, ହେବ ମୋ କାମନା, ମୋର ଦୂର ହେବ ଆଜି କଳ୍ପନା, ଆଇରେ ମୋର ଦୂର ହେବ ଆଜି କଳ୍ପନା।
ଜଣେ ବୀର ଲକ୍ଷ୍ମଣ ମୋ ଆଡ଼କୁ ମାଡ଼ି ଚାଲି ଆସୁଛନ୍ତି। ଏଇ ବୋଧେ ସେ ବୀର ଲକ୍ଷ୍ମଣ। ଯାଇ ତାଙ୍କରି ନିକଟକୁ ଯାଇ।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଅର୍ଥେ କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ବାର୍ତ୍ତା?
ନା ବୀର, ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁଇଁ, ନାମ ମୋର ଅଟେ ସୂର୍ପଣଖା। ଭାଇ ମୋର ଲଙ୍କାପତି ମହାପ୍ରତାପୀ ରାବଣ, ଆଉ ସେଇ ଲଙ୍କାରେ ନରେଶ କୁମ୍ଭକର୍ଣ୍ଣ ବିଭୀଷଣ ମୋର ସ୍ଥାନଜ ଭ୍ରାତା। ତୁମରି ଭାଇ ସେଇ ବାବା ଲକ୍ଷ୍ମଣ ତୁମରି ନିକଟକୁ ନିଅନ୍ତୁ ଏଇ ଚିଠି, ମତେ ଧର୍ମ ରତ୍ନ ରୂପେ ଗ୍ରହଣ କରନ୍ତୁ ହେ ବୀର।
ସୁନ୍ଦରୀ, ସେବକ ମୁଁ ଚିରଦିନ ପକାଇ ଶ୍ରୀରାମଚନ୍ଦ୍ରଙ୍କ ପୟରେ, କାହିଁ ସେ ଭାଗ୍ୟ ମୋର ହୋଇବ ସୌଭାଗ୍ୟ ବିପଦ କିମ୍ପାଇଁ ଘଟିବ ସୀତାଙ୍କ ପୟରେ। ତେଣୁ ବୃଥା ଆଶା ନ କର ରାଣୀ, ଯାଅ।
ହେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମରି ନିକଟେ, ତୁମ୍ଭେ ଯଦି ମତେ କରିବ ନାସ୍ତି, ତାହେଲେ ତୁମରି ସାମ୍ନାରେ କରିବି ମୁଁ ଆତ୍ମହତ୍ୟା।
ତେବେ ପ୍ରଭୁ ଦେଇଛନ୍ତି ଶ୍ରେଷ୍ଠ ପତ୍ରିକା, ତେବେ ଦିଅ ଗୋ ସୁନ୍ଦରୀ, ମୋରି ହସ୍ତରେ ବଢ଼ାଇ ଦିଅ।
ତେବେ ନିଅ ହେ ବୀର।
ଚିଠି ନେଇଯା ମନୁଆ ନାଗର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ଚିଠି ନେଇଯା, ଚିଠି ନେଇଯା, ନେଇଯା ମୋର ନୂଆ ନାଗର, ମନୁଆ ନାଗର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ଚିଠି ନେଇଯା, ତୋ ଭାଇ ପଠେଇଛି ରେ ପ୍ରେମ ପତର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ଚିଠି ନେଇଯା, ଚିଠି ନେଇଯା, ନେଇଯା ମୋର ନୂଆ ନାଗର, ମନୁଆ ନାଗର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ଚିଠି ନେଇଯା। ତୋ ଭାଇ ପଠେଇଛି ରେ ପ୍ରେମ ପତର, ତୋ ଭାଇ ପଠେଇଛି ରେ ପ୍ରେମ ପତର, ଚିଠି ନେଇଯା, ଚିଠି ନେଇଯା, ନେଇଯା ମୋର ନୂଆ ନାଗର, ମନୁଆ ନାଗର, ତୋ ଭାଇ ପଠେଇଛି ପ୍ରେମ ପତର, ତୋ ଭାଇ ପଠେଇଛି ପ୍ରେମ ପତର।
ଆବେ ଲକ୍ଷ୍ମଣ, କାହା ପରି ଭାବି ମତେ କହୁଛୁ? ଜାଣ ଏ ମୁହେଁ ଆଉ କି ପରିଚୟ ମୋର? ପିତା ଜପି ସର୍ବାଂଶ ମାତା ମଣିକ ରାକ୍ଷସ। ହଁ ହଁ, ଅସୁର କୂଳରେ ଜନ୍ମ ମୋହର, ଆଉ ଅସୁରୀର ସଦାଚାର୍ଯ୍ୟ ପତି ତୋହ ପରି ନର ପାଗଳ କ୍ଷୁଧାର ଆହାର।
ରାକ୍ଷସୀ, ଏଇ ଦେଖ ରାକ୍ଷସୀ, ମାୟା ପରାଜନ ଦେଖାଇବାର ଭୋଗିବୁ ତୋର ଉପଯୁକ୍ତ ଶାସ୍ତି। ଭୋଗିବୁ ତୋର ଉପଯୁକ୍ତ ଶାସ୍ତି।
ଶାସ୍ତି ଦବୁ ପୁଣି ତୁ? ବାହ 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 ରେ ବାହ! ଦେଖି ତୋ ପୁରୁଷପଣ, ଲୋଭାସକ୍ତ ଥିଲି ତୋ ରୂପ ଲାବଣ୍ୟ, କିନ୍ତୁ ନ କରି ଗ୍ରହଣ କରୁଛୁ ମତେ ପଦାଘାତ। ପୁଣି ଥରେ ପଚାରୁଛି, କହ କହ, ଭଲରେ ଭଲରେ ଧର୍ମପତ୍ନୀ ରୂପେ ଗ୍ରହଣ କରିବୁ ନା ମୋ ହସ୍ତେ ମରିବୁ?
ରାକ୍ଷସୀ, ବହୁବାର କହିଲି ବୁଝାଇ, ନ ଖେଳିଲୁ ବଚନ ମୋର। ଯଦି ଭଲ କଥା ଅଛି ତୋର, ତାହେଲେ ଚାଲିଯା ସମ୍ମୁଖରୁ ମୋର। ନଚେତ୍ ଏଇ ଲକ୍ଷ୍ମଣ ହସ୍ତେ ହୋଇବୁ ତୁ ଧ୍ୱଂସ।
ତେବେ ଆଉ ବିଳମ୍ବ କାହିଁକି? ଅବିଳମ୍ବେ ଯୁଦ୍ଧ କ୍ଷେତ୍ରେ ଓ ଅଗ୍ରସର, ଦେଖିବି ତୋର ପୁରୁଷ ବଳ ଏହି ସମର ପ୍ରାଙ୍ଗଣେ।
ରାକ୍ଷସୀ, ଯୁଦ୍ଧ ପାଇଁ କେତେ ଲଜ୍ଜା ପଛଘୁଞ୍ଚା ଦେବ ନାହିଁ ବୀର ବୀରପୁତ୍ରରେ ଗଢ଼ା ଏଇ ସୌମିତ୍ରୀ ଶରୀର। ଏଇ ଦେଖ ରାକ୍ଷସୀ, ଏଇ ମୁହୂର୍ତ୍ତ କି ଦଶା ଘଟୁଛି ତୋର।
ଆବେ।